ଦ୍ୱାରା ଅମୃତ ସରୋବର ଯୋଜନାରେ ନିର୍ମିତ କାର୍ଯ୍ୟ ଗୋଟିଏ ବର୍ଷା ପାଣିରେ ଧୋଇଗଲା। ବାରିପଦା, ପୂର୍ବତନ ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ପାଞ୍ଚଟି ମାଧ୍ୟମରେ ପାଣିରେ ପଡ଼ିଛି। ଏହାର ଏକ ଚଳନ୍ତ ଉଦାହରଣ ହେଉଛି ବାରିପଦା ଷ୍ଟେସନ ବଜାର ନିକଟ ତିନିକଣିଆ ପୋଖରୀ ଦୃଶ୍ୟମାନ। ଏହି ତିନିକଣିଆ ପୋଖରୀଟି ପୂର୍ବତନ ସରକାରଙ୍କ ପାଞ୍ଚଟି ଅଧୀନ ଅମୃତ ସରୋବର ଯୋଜନାରେ ନିର୍ମିତ ହୋଇଥିଲା। ସରକାରଙ୍କ ନିର୍ଦ୍ଦେଶରେ ସରୋବରକୁ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ କାମ ଅତି ନିମ୍ନମାନର ହୋଇଥିବା ଯୋଗୁଁ ଗୋଟିଏ ବର୍ଷା ପାଣି ମାଡ଼ ସମ୍ଭାଳି ପାରିଲା ନାହିଁ, ବର୍ଷା ଜଳରେ ଧୋଇଗଲା। ଏ କାର୍ଯ୍ୟ ପାଇଁ ଦାୟୀ କିଏ ହେବେ, ସରକାର ନା ଠିକାଦାର? ଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ସାଧାରଣ ଜନତାଙ୍କ କହିବା କଥା, ସରକାରଙ୍କ ମାଲ ଦରିଆ ମେ ଡାଲ ଭଳି କାମ ହୋଇଛି। ବାରିପଦାବାସୀ ଏବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଉଚ୍ଚ